ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବିଶିଷ୍ଟ ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ କିଏ ତାଙ୍କ ବ୍ୟବସାୟିକ ସାମ୍ରାଜ୍ୟ ସମ୍ଭାଳିବ ତାକୁ ନେଇ ଉଠୁଛି ପ୍ରଶ୍ନ। ଏହାରି ଭିତରେ ସାଇରସଙ୍କ କମ୍ପାନୀ ଓଡିଶାରେ ବି ପୁଞ୍ଜି ଖଟାଇଛି। ରିଅଲ ଇଷ୍ଟେଟ୍ ସାଙ୍ଗକୁ ଗୋପାଳପୁର ପୋର୍ଟରେ ବି ନିବେଶ କରିଛନ୍ତି। ସାପୋର୍ଜି ପାଲଞ୍ଜି ଗ୍ରୁପ୍ ଗତ କିଛି ବର୍ଷ ଧରି ଓଡିଶାରେ ନିଜର ଉପସ୍ଥିତି ଜାହିର କରିଆସିଛି। ବ୍ରହ୍ମପୁରରେ ଥିବା ଗୋପାଳପୁର ବନ୍ଦର ଏବେ Shapoorji Pallonji Port Maintenance Private Limited ଅଧୀନରେ ଚାଲୁଛି। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓ ସାପୋର୍ଜି ପାଲଞ୍ଜି ଗ୍ରୁପ୍ ମଧ୍ୟରେ ସ୍ଥାପନ ହୋଇଥିବା ଏକ କନସୋର୍ଟିୟମ ବନ୍ଦରକୁ ଚଳାଇଛି। ଏଥିରେ ସାପୋର୍ଜି ପାଲଞ୍ଜି ଗ୍ରୁପର 67% ଅଂଶଧନ ରହିଛି। ଏହାବାଦ ରାଜ୍ୟରେ ଦୁଇଟି ମେଡିକାଲ କଲେଜ ନିର୍ମାଣ କରିବାର କାର୍ଯ୍ୟ ବରାଦ ମଧ୍ୟ ପାଇଛି ସାପୋର୍ଜି ପାଲଞ୍ଜି ଗ୍ରୁପର ଇଞ୍ଜିନିୟରିଂ ଆଣ୍ଡ କନଷ୍ଟ୍ରକ୍ସନ ଶାଖା। କୋରାପୁଟ ଓ ବଲାଙ୍ଗୀର ମେଡିକାଲ କଲେଜକୁ ଏହି ସଂସ୍ଥା ନିର୍ମାଣ କରୁଛି। ମେଡିକାଲ କଲେଜର ଏକାଡେମିକ୍ କୋଠା, ହଷ୍ଟେଲ କୋଠା, ଆବାସିକ କ୍ୱାର୍ଟର୍ସ ଓ ସର୍ଭିସ ବିଲ୍ଡିଂ ଆଦିକୁ ଏହା ନିର୍ମାଣ କରୁଛି। ଜାତୀୟ ସ୍ତରରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବେଶ୍ ସୁନାମ ପାଇଥିବା ଏହି କମ୍ପାନୀ ଏବେ ଦେବାଳିଆ ହୋଇପଡ଼ିଛି। ହଜାର ହଜାର କୋଟିର ଋଣ ବୋଝ ରହିଛି, ଯାହାକୁ ନେଇ ସାଇରସ୍ ବ୍ୟସ୍ତ ଥିଲେ। ଗ୍ରୁପର ବିଭିନ୍ନ କମ୍ପାନୀକୁ ବିକ୍ରି କରି ଋଣ ଶୁଝିବାକୁ ଉଦ୍ୟମ ଆରମ୍ଭ କରିଥିଲେ ମିସ୍ତ୍ରୀ। ଏବେ ତାଙ୍କ ବଡ଼ ଭାଇ, ପତ୍ନୀ, ପୁଅ ଓ ଝିଅ କମ୍ପାନୀ ଚଳାଇବେ ବୋଲି କୁହାଯାଉଛି। Bureau report, Odisha Reporter.